କାହିଁକି ଅତିକ ଅହମ୍ମଦ ଓ ଅଶରଫକୁ ମାରିଲେ ହତ୍ୟାକାରୀ? ପଚରା ଉଚରା ବେଳେ ସତ ଓଗାଳିଲେ ଅଭିଯୁକ୍ତ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବଡ଼ ଡନ୍ ହେବାକୁ ଘଟାଇଛନ୍ତି ହତ୍ୟାକାଣ୍ଡ। 2 ଦିନ ପୂର୍ବରୁ ପ୍ରୟାଗରାଜ ହୋଟେଲକୁ ବନାଇଥିଲେ ଠିକଣା। ଉତ୍ତରପ୍ରଦେଶ ଅତିକ ଓ ଅଶରଫ ମର୍ଡରର ଲାଇଭ୍ ଭିଡିଓ ଭାଇରାଲ। ସାମ୍ବାଦିକ ବେଶରେ ଆସି ପଏଣ୍ଟ ବ୍ଲାଙ୍କରୁ ଗୁଳି। ସାରା ରାଜ୍ୟରେ ହାଇ ଆଲର୍ଟ। 144 ଧାରା ଲାଗୁ। ବିଭିନ୍ନ ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ପ୍ରଶ୍ନ ଉଠାଇଲେ ବିରୋଧୀ। ଯୋଜନାବଦ୍ଧ ହତ୍ୟା କହିଲେ ଓଏସସି। ସମୀକ୍ଷା ପରେ ପୋଲିସ ଡିଜିଙ୍କ ସୂଚନା, ସୁଧୁରୁଛି ସମ୍ବଲପୁର ସ୍ଥିତି। ଦିନେ ଦୁଇ ଦିନ ଭିତରେ ପରିସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି। ସେପଟେ 79ରେ ପହଞ୍ଚିଲାଣି ଗିରଫଦାରୀ ସଂଖ୍ୟା। ସିବିଆଇରେ ହାଜର ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। କହିଲେ ସତ୍ୟର ହେବ ଜୟ। ସିବିଆଇ ଅଫିସ ସମ୍ମୁଖରେ ଆମ୍ ଆଦମୀ ପାର୍ଟି କର୍ମୀ ଓ ନେତାଙ୍କ ଧାରଣା। ଅବକାରୀ ଦୁର୍ନୀତି ମାମଲାରେ ଚାଲିଛି ପଚରାଉଚୁରା। ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ବିସ୍ଫୋରକ ବୟାନ। ଦି ୱାୟାରକୁ ସାକ୍ଷାତକାର ଦେଇ କହିଲେ, ଗୃହ ମନ୍ତ୍ରାଳୟର ତ୍ରୁଟି ଯୋଗୁଁ ଯବାନଙ୍କ ଉପରେ ପୁଲୱାମାରେ ହୋଇଥିଲା ଆକ୍ରମଣ। ଚୁପ୍ ରହିବାକୁ କହିଥିଲେ ପ୍ରଧାନମନ୍ତ୍ରୀ ଓ ଡୋଭାଲ। ଧରାପଡ଼ିଲା ନୂଆପଡ଼ାର ବାଘ। ଧରମବନ୍ଧା ସେକ୍ସନ ସିଲିଆରୀ ବାହାରା ଗାଁରେ ବୁଲୁଥିବାର ଲୋକେ ଥିଲେ ଆତଙ୍କିତ। ଅସୁସ୍ଥ ଥିବାରୁ କାବୁ କଲା ବନ ବିଭାଗ। ଆରମ୍ଭ ହୋଇଛି ପ୍ରାଥମିକ ଚିକିତ୍ସା।